କଳାହାଣ୍ଡି ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ମୋହନଗିରି ଅଞ୍ଚଳର ସିରକିହେଜୁ ଗାଁରେ କିଛିଦିନ ତଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ମାରପିଟ ହୋଇଥିଲା। ଥାନାରେ ମାମଲା ପରେ ତିନି ଅଭିଯୁକ୍ତଙ୍କ ନାଁରେ ରାମପୁର ଥାନାରେ କେସ୍ ରୁଜୁ ହୋଇଥିଲା। ଅଭିଯୁକ୍ତମାନେ ବେଲ୍ ପାଇ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୁକ୍ତ ତିନି ଜଣଙ୍କୁ ଉଚ୍ଚ ନ୍ୟାୟାଳୟ ବେଲ୍ ନମ୍ବର ABLAPL 11960/2024 ମଧ୍ୟବର୍ତ୍ତୀକାଳୀନ ବେଲ୍ ପ୍ରଦାନ କରିଛନ୍ତି। କିନ୍ତୁ ରାମପୁର ଥାନାର ଉକ୍ତ କେସ୍ର ଜଣେ ମହିଳା ସବ୍ ଇନ୍ସପେକ୍ଟର ବେଲ୍ ପାଇଥିବା ତିନି ଜଣ ଅଭିଯୁକ୍ତଙ୍କୁ ବାରମ୍ବାର ଥାନାକୁ ଡାକି ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏପରିକି ଅଭିଯୁକ୍ତଙ୍କୁ ତାଙ୍କର ବ୍ୟକ୍ତିଗତ ବ୍ୟବସାୟର ଟ୍ରାକ୍ଟର ଋଣ କିସ୍ତି ଆଉ 6 ମାସ ବାନ୍ଧି ପାରିବୁନି ବୋଲି ଧମକ ଦେଉଛନ୍ତି। ସେ ବେଲ୍ରେ ଆସିଥିବା ତିନି ଜଣଙ୍କୁ ପୁଣି ଥରେ ତମମାନଙ୍କ ବେଲ୍ ମୁଁ କ୍ୟାନସେଲ କରିଦେବି, ଆଉ ତମ ବାପ ପୁଅ ସବୁ ଯାଇ ପୁଣି ଜଙ୍ଗଲରେ ଲୁଚିବ ବୋଲି ସେମାନଙ୍କୁ ଥାନାକୁ ଡାକି ଧମକ ଦେଉଛନ୍ତି। ଏ ମହିଳା ପୋଲିସ ଅଧିକାରୀ ଜଣକ ଦବଙ୍ଗଗିରି ରାମପୁର ଥାନାରେ ଦିନକୁ ଦିନ ବଢ଼ି ଚାଲିଥିବା ସାଧାରଣ ଅଭିଯୋଗ ହେଉଛି। ବର୍ତ୍ତମାନ ରାଜ୍ୟରେ ପରିବର୍ତ୍ତିତ ବିଜେପି ସରକାର ଚାଲିଥିବା ବେଳେ ଲୋକମାନଙ୍କୁ ସମ୍ମାନ ମିଳିବା ପରିବର୍ତ୍ତେ ପୋଲିସ ଅଧିକାରୀ ପୂର୍ବ ବିଜେଡି ସରକାର ଅମଳ ନୀତି ସହଜରେ ବଦଳାଇ ପାରୁନଥିବା ଚର୍ଚ୍ଚା ହେଉଛି। ସେ ନିଜକୁ ନିଜେ ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟରୁ ଉର୍ଦ୍ଧ୍ୱରୁ ବୋଲି ଭାବିଛନ୍ତି। ଏଣୁ ଏହି ଦବଙ୍ଗଗିରି ଦେଖାଉଥିବା ମହିଳା ସବ୍ ଇନ୍ସପେକ୍ଟରଙ୍କୁ ତୁରନ୍ତ ରାମପୁର ଥାନାରୁ ବଦଳି କରିବା ପାଇଁ ସାଧାରଣରେ ଦାବି ହେଉଛି। ଅଭିଯୋଗ ହେଉଛି, ରାମପୁର ଆଇଆଇସି ସବୁ ଜାଣିଶୁଣି ଚୁପ୍ ରହୁଛନ୍ତି। ନୂତନ ସରକାର ଓଡ଼ିଶାରେ ଶାସନଭାର ସମ୍ଭାଳି ସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଡିଜିପି ସମ୍ମିଳନୀରେ ନିର୍ଦ୍ଦେଶ ଦେଇଛନ୍ତି ଥାନାରେ ଲୋକମାନଙ୍କୁ ଭୟଭୀତ ନ କରିବା ପାଇଁ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ରାମପୁର ଥାନାରେ ଖୋଲାଖୋଲି ଦଳିଚକଟି ଦିଆଯାଉଛି। ରାମପୁର ଥାନାର ସେହି ମହିଳା ଏସ୍ଆଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ସେ ଫୋନ୍ ରିସିଭ୍ କରିନଥିଲେ। ଘଟଣାରୁ ଜଣାପଡ଼ିଛି କ'ଣ ଆଉ ଉଦ୍ଦେଶ୍ୟମୂଳକ ଭାବେ ବେଲ୍ରେ ଆସିଥିବା ଲୋକଙ୍କୁ ହଇରାଣ କରୁଛନ୍ତି କି? କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।